ଏସିଏଫ୍‌ଓ ସୌମ୍ୟ ରଞ୍ଜନ ମୃତ୍ୟୁ ଯେତିକି ଦିନ ଗଡୁଛି, ତଦନ୍ତ ସେତିକି ଜଟିଳ ହୋଇପଡୁଛି। ପାରଳାଖେମୁଣ୍ଡି ଥାନା ଅଧିକାରୀଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ବିଦ୍ୟାଭାରତୀଙ୍କ ଗାଁ ଏବଂ ମୃତ ସୌମ୍ୟରଞ୍ଜନଙ୍କ ଗାଁରେ ପହଞ୍ଚିଥିଲେ। ବିଦ୍ୟାଭାରତୀଙ୍କ ସମେତ ପୁରା ପରିବାରକୁ ଜେରା କରିଥିଲା ପୁଲିସ। ସେପଟେ ସୌମ୍ୟଙ୍କ ଗାଁରେ ପହଞ୍ଚି ସୌମ୍ୟଙ୍କ ପରିବାର ସମେତ ମାମୁ ମାଇଁଙ୍କୁ ପଚରାଉଚରା କରିଥିଲେ ପୁଲିସ। ଜେରା ସମୟରେ ପାରଳାଖେମୁଣ୍ଡି ପୁଲିସ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ରହସ୍ୟ ଘେରରେ ଥିବା ନାଲି ପୁଟୁଳିରେ କିଛି ନଥିଲା ବୋଲି ସଫା ସଫା ମନା କରିଛନ୍ତି ବିଦ୍ୟାଭାରତୀ। ଏକ ଫଟୋ ଆଲବମ୍ ଜବତ କରିବା ସହ ଏହି ଲାଲ ରଙ୍ଗର ଫାଇଲରେ କିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିବା କୁହାଯାଉଛି, ଯାହା ତଦନ୍ତ ବାଟ କଢ଼େଇ ନେଇପାରେ। ସେପଟେ ତଦନ୍ତରେ ପୁଲିସକୁ ସହଯୋଗ କରିବାକୁ କ୍ରାଇମବ୍ରାଞ୍ଚ ଯୋଗ ଦେଇଛି। ତେବେ ସୌମ୍ୟଙ୍କ ମୃତ୍ୟୁ ଉପରୁ କେବେ ଉଠିବ ପରଦା? ସେହି ଲାଲ ରଙ୍ଗର ଫାଇଲରେ କ'ଣ ରହିଛି? ତଦନ୍ତ ପରେ ସ୍ପଷ୍ଟ ପ୍ରକୃତ ହତ୍ୟାକାରୀ କିଏ। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।